ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ଏଇଠି ଗୋଟେ ଖୁସି ଖବର ଜଣାଇ ଦେବାକୁ ଚାହୁଁଛି। ଆପଣମାନଙ୍କର ଯେତିକି ବି ଦରମା ଏବେ ମିଳୁଛି, ମାସିକ ଦରମା ଗଭର୍ଣ୍ଣମେଣ୍ଟରୁ, ତ ତା'ର 4% ଡିଏ ବର୍ତ୍ତମାନ ବୃଦ୍ଧି କରାଯାଇଛି। ଡିସେମ୍ବର ମାସଠୁ ଲାଗୁ ହୋଇଯାଇଛି ଏବଂ ମେ ମାସରେ ଲାଗୁ ମଧ୍ୟ ହୋଇପାରେ। ତ ଆଉ କ'ଣ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିଦେବି। ଏଇଠି ଦେଖିପାରୁଥିବେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ନିହାତି ଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, କର୍ମଚାରୀଙ୍କୁ ସରକାରଙ୍କର ଗୋଟେ ବହୁତ ବଡ଼ ଉପହାର, ବଢ଼ିଲା ଡିଏ। ଏବେ ଦରମା ସହ ମିଶିକି ଆସିବ ଯେତିକି ଟଙ୍କା। ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଦରମା ଯେତିକି, ସେଇ ଅନୁସାରେ ପରସେଣ୍ଟ କରିଦେବେ, ଆସିବ ଭାରି ସେତିକି ପଇସା। ତ ଏଇଠି ଦେଖିପାରୁଥିବେ, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏବଂ ଡିସେମ୍ବର ମାସ ପରେ ସରକାର ପୁଣି ଥରେ ରାଜ୍ୟ ବଜେଟ୍ ଉପସ୍ଥାପନ ସମୟରେ ସରକାରୀ କର୍ମଚାରୀଙ୍କ ବେତନକୁ, ମାନେ ଯେତିକି ଦରମା ମିଳୁଛି, ସେ ଅନୁସାରେ 4% ବୃଦ୍ଧି କରିବାକୁ ବର୍ତ୍ତମାନ ଘୋଷଣା କରାଯାଇଛି। ତ ସମସ୍ତେ ଜାଣିଛନ୍ତି, ବିଧାନସଭା ଅଧିବେଶନ ଚାଲିଥିଲା, ରାଜ୍ୟ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥ ବିଭାଗର ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତ ଆଉ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ମୂଲ୍ୟ ବୃଦ୍ଧିକୁ ଏଡ଼ାଇବା ପାଇଁ ସରକାରଙ୍କର ସୀମିତ ଆର୍ଥିକ କ୍ଷମତା ମଧ୍ୟରେ ଅତିରିକ୍ତ 4% ଡିଏ ଘୋଷଣା କରାଯାଉଛି ବୋଲି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ କେବଳ ରାଜ୍ୟ ସରକାରୀ କର୍ମଚାରୀ ନୁହନ୍ତି, ରାଜ୍ୟ ସରକାରଙ୍କର ଯେଉଁ ଅବସରପ୍ରାପ୍ତ ପେନସନ୍ ଭୋଗୀମାନେ ଯେଉଁ ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପେନସନ୍ ମିଳୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମଧ୍ୟ 4% ଦିଆଯାଇଛି। ସମସ୍ତେ ନିଜ ନିଜ ଆକାଉଣ୍ଟରେ ମଧ୍ୟ ଦେଖିପାରିବେ। ତେବେ ଏହାପରେ ମଧ୍ୟ କେନ୍ଦ୍ର ସହିତ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ ମଧ୍ୟରେ ବ୍ୟବଧାନ 32% ରହିଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ଆଉ ଗୋଟେ ଖବର ମୁଁ ଆପଣମାନଙ୍କୁ ଜଣାଉଛି, ପୂର୍ବ ଆର୍ଥିକ ବର୍ଷରେ ମଧ୍ୟ ରାଜ୍ୟ ବଜେଟ୍ ଉପସ୍ଥାପନ ସମୟରେ ଡିଏ ବୃଦ୍ଧି କରାଯାଇଥିଲା। ତାପରେ ପୁଣି ଖ୍ରୀଷ୍ଟ ମାସ, ମାନେ ଡିସେମ୍ବର ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେଉଁ ରାଜ୍ୟର ଆପଣମାନେ ନିହାତି ଭାବେ ଜାଣିଥିବେ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, ସମସ୍ତେ ଜାଣିଛନ୍ତି। ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଥିଲେ। ଖ୍ରୀଷ୍ଟ ମାସ ପୂର୍ବରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଏ। ଖାଲି ଓଡ଼ିଶାରେ ନାହିଁ, ଅନ୍ୟ ରାଜ୍ୟରେ ମଧ୍ୟ ଏଇ 4% ବୃଦ୍ଧି କରାଯାଇଛି। ତ ଏଇଠି ଆଉ ଗୋଟିଏ କଥା କହିଦେବାକୁ ଚାହୁଁଛି, ଆଜିର ଘୋଷଣା ହେତୁ ରାଜ୍ୟ ସରକାରୀ କର୍ମଚାରୀମାନେ 14% ହାରରେ ଡିଏ ପାଇବାକୁ ଯାଉଛନ୍ତି ଆସନ୍ତା ମେ ମାସ। ଏଇଟା ଆପଣମାନଙ୍କୁ କହିଦେଉଛି, ଫେବୃଆରୀ କହିବାକୁ ଗଲେ ଆଜି ହେଇଗଲା 9 ତାରିଖ, ଫେବୃଆରୀ ଆଉ ନହେଲେ ଆଉ 21 22 ଦିନ ଅଛି ଏବଂ ମାର୍ଚ୍ଚ, ଏପ୍ରିଲ, ମାନେ ସେଇ ଅନୁସାରେ ଆପଣମାନେ ହିସାବ କରନ୍ତୁ, ଆଉ ମାତ୍ର ମଝିରେ ରହିଲା 3 ମାସ। ଏ 3 ମାସ ପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା ହେଲା ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ତ ଆପଣମାନେ ସମସ୍ତେ ମେ ମାସକୁ ପୁରା ଅପେକ୍ଷା କରିକି ବସନ୍ତୁ, ଆପଣମାନେ ନିହାତି ପଇସା ପାଇଯିବେ। ତେବେ ସମ୍ପୃକ୍ତ ବ୍ୟକ୍ତି କେତେ ଡିଏ ପାଇବେ, ତାହା ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ଉପରେ ନିର୍ଭର କରେ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗ୍ରୁପ୍ ଡି କର୍ମଚାରୀଙ୍କର ଯେଉଁ ସର୍ବନିମ୍ନ ମୌଳିକ ଦରମା 17,000 ଟଙ୍କା ଅଛି। ତ ଆଗରୁ କେତେ ପାଉଥିଲେ? 9,000, 7,000, 6,000 ଏମିତି ପାଉଥିଲେ। ବର୍ତ୍ତମାନ ରେଗୁଲାର ହେବା କ'ଣ ଟିକେ ପଇସା ଭଲରେ ବଢ଼ିଛି, ସମସ୍ତେ ଟିକେ ଭଲରେ ଚଳିପାରୁଛନ୍ତି। ସେଇ ମୌଳିକ ଦରମା ଉପରେ 14% ଡିଏ ପ୍ରଦାନ କରାଯିବ। ଯଦି ଆପଣଙ୍କୁ 17,000 ଟଙ୍କା ମାସକୁ ମିଳୁଛି, ତାହେଲେ ୟାର ହାଫ୍, ସେଇ ଅନୁସାରେ ଆପଣମାନଙ୍କର 14%, ମାନେ 17,000 14% ଯେତିକି ହେବ, ସେଇ ଅନୁସାରେ ଆପଣମାନଙ୍କୁ ଅଧିକ ଦରମା ମିଳିବ, କିଛି ବି ଅସୁବିଧା ହେବ ନାହିଁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ରହୁଛି, ଜୟ ଜଗନ୍ନାଥ।